ସେ ଇଏ ରହିଲା ରାମଦୋଳି। ଆଜି ଆମର ବିରିୟାନୀ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ଫାଇନାଲି ମୋ ଦେହ ଟିକେ 95% ଅଲରେଡ଼ି ଭଲ ହେଇସାରିଲାଣି। ଆଉ ଭ୍ଲଗ୍ ସେଥିପାଇଁ ଆସିନଥିଲା। ଆଉ ପରି ଏବେ ବସିକି ଖାଉଛନ୍ତି ବ୍ରେଡ଼୍ ଆଉ କ୍ଷୀର। ଆଉ ମୋ ପୁଅକୁ ଦେଖନ୍ତୁ, ମୋ ପୁଅ ଚିତ୍ର ବନଉଛି। ବାବା, ଟିକେ ଦେଖେଇଦେଲ ଚିତ୍ରଟା ତମର। ଏ ହେ, ଲିଭେଇଦେଲେ। ଏଇଠି ଦେଖ, ଏମାନଙ୍କର ସବୁ ଚାଲିଛି ସକାଳୁ ସକାଳୁ ଚିତ୍ର। ଆଜି ସଣ୍ଡେ, ମୋ ପୁଅ ସ୍କୁଲ ଯାଇନି ତ। ପରି ବି ତାଙ୍କର ଟିକେ ଆକ୍ଚୁଆଲି ଦେହ ଭଲ ନାହିଁ। ତାଙ୍କର ଆଖିରେ ଗୋଟେ ଉଠିଥିଲା, ପେଟ ଆକ୍ଚୁଆଲି ଗରମ କରିଦେଇଛନ୍ତି। ମାନେ ମୁଁ ମୋର ଯେଉଁ ଦେହ ଜ୍ୱର ହେଇଥିଲା, ଆଉ ମୁଁ ତ ଖିଆପିଆ କରେନି ଠିକ୍ସେ, ଆଉ ସିଏ ବି ଖାଆନ୍ତିନି। ପେଟ ଫେଟ ଗରମ କରିକି ରଖିଥିଲେ, ତାଙ୍କର ବି ଗୋଟେ ବଡ଼ ଆଲୁଅ ଉଠି ଯାଇଥିଲା। ଆଉ ସେଇଟା ଏବେ ଭଲ ହେଇ ଆସିଲାଣି, ହେଲେ ତାଙ୍କ ମୁହଁ ମୁଣ୍ଡ ଫୁଲିକି ଟିକେ ଅଛି। ଆଉ ଆଜିର ଦିନ କେମିତି ରହିବ, ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ବନଉଛି ମୋ ପୁଅ? ବାବା, କଣ୍ଢେଇ। ଆରେ ରେ, ଏଟା କ'ଣ ଝିଅଟା ନା ପୁଅଟା ଏଟା? ମୋ ପୁଅ ବନଉଛି ଚିତ୍ର, ଦେଖନ୍ତୁ ତା ଚିତ୍ର। ଆଉ ଦେଖନ୍ତୁ ମୋ ବାବାକୁ, ଆଜି ସ୍କୁଲ ଯାଇନାହାନ୍ତି। ଆଜି ବାବା ସ୍କୁଲ ଛୁଟି ନା, ସଣ୍ଡେ। ଆଜି କ'ଣ ଖାଇବ? ହୁଁ, କ'ଣ ଖାଇଲ ନେ? କ'ଣ ହେଟା? ଆଉ ପରି ହରକା ତ ସେପଟେ ଅଛନ୍ତି, କ'ଣ ରୋଷେଇବାସ ବୋଧେ ଷ୍ଟାର୍ଟ କରିବେ ଏବେ। ଚାଲିଛି ୟାଙ୍କର ସବୁ। ଆଉ ୟାକୁ ଦେଖ, ଖାଲି ଇଏ ବାବୁସାନ, ପ୍ରକୃତି ମିଶ୍ର, ତୃପ୍ତି, ଖାଲି ଖାଲି ଭିଡ଼ିଓ ଚାଲିଛି।
ଆଖିଟାକୁ ଟିକେ ଚାହିଁ ଦଉନି ଖାଲି।
ମୋ ବାବାର ଚାଲିଛି କଲର। ହଉନି। ଏଇ ମହାରାଣୀଙ୍କର ଦେଖ, ବସିକି ଚାଲିଛି ଖାଲି ସକାଳୁ ମୋବାଇଲ ଦେଖା। ଆଖି ଖରାପ ହେଇସାରିଲାନି ଦେଖ। ହଁ, ଆଖି ଖରାପ ହେଇସାରିଲାନି, ତଥାପି ସେଥିରେ ଚାଲିଛି ତାଙ୍କର ଖାଲି ମୋବାଇଲ ଦେଖା ସକାଳୁ ସକାଳୁ।
ମୋବାଇଲ ଦେଖୁଛି, ମୁଁ ବା ଶୋଇଛି।
ହଁ, ଆଜି ପୁଣି ଇଚ୍ଛା ହଉଛି ତାଙ୍କର ବିରିୟାନୀ ଖାଇବା ପାଇଁ।
ଚ୍ୟାଲେଞ୍ଜ କରାହବ।
ବିରିୟାନୀ challenge।
ମୋ ଭିତରେ ଚ୍ୟାଲେଞ୍ଜ।
ମୋ ଦେହରେ ଏପର୍ଯ୍ୟନ୍ତ ଯାଇନି, ତମେ ବିରିୟାନୀ କ'ଣ ଚ୍ୟାଲେଞ୍ଜ କରିବ?
ଯାଇନି, ଯାଇନି ମାନେ?
ମାନେ ମୋ ଦେହରେ ଖାଦ୍ୟ ଠିକ ସେ ଗଳିନି ଏପର୍ଯ୍ୟନ୍ତ ତଣ୍ଟିରେ।
ଗଳିବ, ବିରିୟାନୀ ଦେଖିଲେ ସବୁ।
ହଁ, ବିରିୟାନୀ ଦେଖିଲେ ଗଳିବ ନା।
ଚ୍ୟାଲେଞ୍ଜ ହବ ଆଜି ତମର ଆଉ ମୋ ଭିତରେ, ଯିଏ କମ ସେକେଣ୍ଡ ଭିତରେ ଯିଏ ଖାଇଦବ।
ମୋ ପୁଅ ବି। ବାବା, ବିରିୟାନୀ ଖାଇବ? ହଁ।
କମ ସେକେଣ୍ଡ ଭିତରେ ଯିଏ ଖାଇଦବ ବିରିୟାନୀ।
କମ ସେକେଣ୍ଡ? ମୋର ଭାଇ ଖାଇବା ବେଳେ ଯୋଉ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ଏରା ନୁହଁ। ମୋ ଭାଇ ରହି ବସିକି ଖାଇବି।
ଏମିତି ହେଲେ ହବନି।
ନା, ତମେ ତମର ଖାଅ, ଚ୍ୟାଲେଞ୍ଜ ମାରି।
100 ଟଙ୍କା ମୁଁ ଦେବି, 100 ଟଙ୍କା ଜିତିବ।
100 ଟଙ୍କା ମୁଇଁ ତମକୁ ଦେବି, ତମେ ଆଗ ନ ଖାଇ ପାରିଲେ।
ଆଗରୁ ଖାଇପାରିବେ?
ହଁ।
ଯାଉ, କି କଥା, ତମେ ଗୋଟେ ଗୋଟେ ଛିନି ଛିନି।
ଉଁ? କଣ ବାବା କହୁଛ? ହଁ, କୋଉଟା? ହଁ, ସେଇଟା ଅରେଞ୍ଜ କଲରରୁ। କଣ କହୁଛ?
କହିଲି ତାହେଲେ ମୁଁ ଗୋଟେ ଗୋଟେ ଖାଇବି।
ହୁଁ, ଯାହାର ପଛେ ସରିବ ସେ 100 ଟଙ୍କା ପାଇବ। ମାନେ ଆମ ହଉଛୁ ସ୍ଲୋ ପାର୍ଟି, ମାନେ ତାକୁ ଟିକେ ଏନ୍ଜୟ କରିକି ଖାଇବ ନା ଆଉ ତରତର ଖାଇଦବୁ ଯେ ତଣ୍ଟି ତଣ୍ଟା ଲାଗିଯିବ।
ଆଉ ତାପରେ ସେଇଠୁ ମିଛଟାରେ ଗୋଟେ କାନ୍ଦିବ।
ସେଇଟା ତ ହଉଛି ମାନେ ଚ୍ୟାଲେଞ୍ଜ।
ଛାଡ଼ ଛାଡ଼, ଏରା ଚ୍ୟାଲେଞ୍ଜ ଦରକାର ନାହିଁ ଆମର। ଆମର ସ୍ଲୋ ଚ୍ୟାଲେଞ୍ଜ ନାଇଁ ବାବା?
Slow challenge.
ମୋ ପୁଅ ଆଜି ସବୁ ଗୁରାକ କରିଦବ କି ଆଉ? ତାପରେ ନାଲି। ହୁଁ, ଏଟା ନୁହଁ।
ଆଉ?
ଏଇଟା।
କୋଉଟା? ଏଇଟା?
ହୁଁ। ନାଇଁ, ଏଇଟା। ଚାଲିଛି ମୋ ପୁଅର ବେପାର। ଆଉ ବେପାର ତ ନୁହେଁ, କଲର ସବୁ ମାନେ ଟୋଟାଲ ଆଜି ବହିଟା ଟୋଟାଲ କଲର କରିଦବ ବୋଧେ।
ହଁ ବୋଲେ।
ହଁ ବୋଲା। ଖେଳ ଚାଲିଛି ଏମାନଙ୍କର ସକାଳୁ ସକାଳୁ। ଟାଟା ଟାଟା। ଦୁସେ ଚଲା, ଦୁସେ ଚଲା।
A few moments later.
ତ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ ଥିଲା ଆକ୍ଚୁଆଲି, ଆଉ ଥରେ ଥରେ ଖିଆ ହେଇଛି। ତ ମୁଁ ଟିକେ ରେଷ୍ଟ କଲି, କାହିଁକିନା ରେଷ୍ଟ ମିଳୁନଥିଲା ଯେହେତୁ। ଆଜି ଘରେ ରହିଲି ମାନେ ମୁଁ କହିଲି ଟିକେ ରହି ନେବା। ଆଉ ମୋ ପୁଅକୁ ଦେଖନ୍ତୁ, ସେ ଖାସି ଖାସି ପୁରା ବେଡ଼ରେ ବାନ୍ତି କରିଦେଲା ସବୁ ଯାହା ବି ଥିଲା। ଆଉ ମୋତେ ଡାକିକି ନେଉଛି, ମାଙ୍କଡ଼କୁ ଦବା ଖାଇବା।
ପିଜୁଳି।
ହଁ, ପିଜୁଳି ଧର, ପିଜୁଳି ଧର। ହଁ।
ସେ ଏଇଟା ଖାଇବ।
ସେ ବିସ୍କୁଟ ହେଇଟା ଦିଅ।
ଖାଇବ।
ଦେ। ହଁ। ହୁଁ, ଇଏ ଆଉ ରଖିବ ସେ ଦବନି ମାଙ୍କଡ଼କୁ ଦବା ପାଇଁ। ଯେ କୋଉଠି ମାଙ୍କଡ଼ ଅଛି? ହଉ ଚାଲ। ଟାଇଟ୍ ନ କଣ କରିବ? ଚାଲ। କୁଆଡ଼େ ଯାଉଛ ଯେ ପୁଣି ହାଡ଼େ? କୁଆଡ଼େ ଅଛି? କି କୁଆଡ଼େ? ଏ ଛାତ ଉପରେ ଅଛି ପରା। ଆଉ ଡାକିବା ତାକୁ, ଡାକିବା। ଦେଖ ନା, ମାଙ୍କଡ଼ କୁଆଡ଼େ ଅଛି ଯେ ଇଏ ଡାକୁଛି ଖାଲି। ଖାଇବ କି?
ଦେଖିନି।
ହୁଁ, ମୋ ପୁଅ ଡାକି ଆଣିଛି, ଦେଖୁନ, ମାଙ୍କଡ଼କୁ ଦବ ପିଜୁଳି ବିସ୍କୁଟ। କାହିଁ ପୁଅ?
ଏଇଟା ଥିଲା ଯେ କୁଆଡ଼େ ଗଲା?
କୁଆଡ଼େ ଗଲା ମାଙ୍କଡ଼? ଆମ ଛାତ ଉପରେ ତ କାହିଁ ନାହିଁ ନା।
ଏଇଟା ତ ଆମର ବହୁତ ସବୁବେଳେ।
କୁଆଡ଼େ ଗଲା? ଚାଟ ବାଲା ଆଇଲା ବିଜୁ, ରଖେ ବସେ ଦଉନାହାନ୍ତି। ଆସିଲା।
ଆଇଲ ଧରିକି ପଇସା ସାରି ପୁଣି ଯୋଉ ଦେଖେ ଦେଇ ପଳେଇ ଯାଉଛ କେମିତି?
ସ୍ପେଶିଆଲ ଦେଖି କେମିତି ହେଇଛି।
ସେଗୁଡ଼ା କେତେ?
ଚାଟ ପୁରା ବନେଇକି ଆଣିଛି ଆଉ। ବିଜୁ ଭାଇର ସ୍ପେଶିଆଲ ଚାଟ।
ମୁଁ ଯେତେ ଯାଇଥିଲି କଣ ଏଖିନେ ମୋଡ଼େ ଖାଉଛି, ତମେ କହିବି ତମେ ସବୁ ପେମେଣ୍ଟ କର ମାର୍କେଟରେ ଟଙ୍କା ନେଉଛି, ତମେ ଜାଣିବ। ଖାଲି ରୋଲ ଖାଇବି, ଚାଉମିନ ଖାଇବି, ପଇସାଟା କେତେ ତମେ ଜାଣିବ।
କୁଆଡ଼େ ଦେଲ ତମ ବିସ୍କୁଟ? କୁଆଡ଼େ ଦେଲ? ହାଁ, ବିସ୍କୁଟ କୁଆଡ଼େ ଦେଲ? କିଏ ଖାଉଛି? ପଡ଼ି ଯାଉଛି। ତମେ ପ୍ଲେଟରେ ଧରିକିନି ଖାଅ, ଷ୍ଟିଲ୍ ପ୍ଲେଟରେ ଯାଅ। ଫ୍ରେଣ୍ଡ, ମୁଁ ବାହାରିଲି ମାର୍କେଟ। ଇଏ ଆଙ୍କର ଆସିଲେ, ଇଏ ମୋ ବାବା ଖାଉଛି ଚାଟେ।
କୁଆଡ଼େ ବାହାରିଲ ଯେ?
ଫ୍ରେଣ୍ଡସ୍, ମୁଁ ବାହାରିଲି ମାର୍କେଟ, ଟିକେ କାମ ଅଛି ଆଉ ସାରିକି ଆସିବି। ଆଉ ଏମାନଙ୍କର ଡିମାଣ୍ଡ ଥିଲା, ବୋଲବମ୍ ଯାଉଛନ୍ତି ସବୁ, ଆଜି ସ୍ପେଶାଲ ବିରିୟାନୀ ତ ଯାଉଛି ନେଇକି ଆସେ। ତ ଫ୍ରେଣ୍ଡସ୍, ମୁଁ ବାହାରିଲି ମାର୍କେଟ।
ଆଉ ବହୁତ ବୋଲବମ୍ ଯାତ୍ରୀ ଯାଉଛନ୍ତି କାଲି, ଯେହେତୁ ସୋମବାର ଅଛି। ତ ଚାଲନ୍ତୁ ମାର୍କେଟକୁ। ନା, ଟ୍ରେନ୍ ସବୁବେଳେ ଏଇଠି ଗେଟ୍ ପଡ଼ିଲା। ତମେ ବି ତ ଯାଦୁକର। ବହୁତ ଦିନ ପରେ ଭେଟ। ଦେଇନାହାନ୍ତି ଭୋଜିଟା, ପାର୍ଟିଟା ପେଣ୍ଡିଂ ଅଛି। ବାର୍ଥଡେ ପାର୍ଟି ଆଜି ମିଳିବ ତ? ହଁ, ଭିଡ଼ିଓ କରୁନି। ଆଉ ଗାଡ଼ି ଭିତରକୁ ପୁରେଇଲେ ନା, ଖାଲି ସବୁ ଜାମ୍ କରିଦେଇ ସାରିଲେ ନା।
ରୋଗ ଆସିବ, ଲୋକ ମରିବେ।
ଯେ ମିଳିବ କି ନାହିଁ କୁହ ଟିକେ।
ନା, ମିଳିବନି, ପାର୍ଟି ମିଳିସାରିଛି।
ଠକ। ହଉ ହଉ, ହେଲା। ଦେଖ, ପାର୍ଟିଟା ମିଳିବନି କହୁଛନ୍ତି ପୁରା ଡାଇରେକ୍ଟ।
ପାର୍ଟି ଅଲରେଡ଼ି ମିଳିସାରିଛି।
ଆମେ ଖାଇନୁ, ଆମେ ଖାଇନୁ, ଆମର ଅଛି ଭାଗ ନା ସବୁବେଳେ। ମୋ ପୁଅ ଆସିଥିଲେ ଖେଳିଥାନ୍ତା। ଆମର ପଡ଼ିଛି ସର୍ବଭାରତୀୟ ହସ୍ତତନ୍ତ ଆଉ ହସ୍ତଶିଳ୍ପ ବଜାର। କ'ଣ କ'ଣ ପଡ଼ିଛି ସବୁ ଦେଖନ୍ତୁ। ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ସବୁ ସବୁ ହସ୍ତଶିଳ୍ପର ପଡ଼ିଛି। ଆଉ ଶାଢ଼ୀଠୁ ନେଇକି ସବୁ ପଡ଼ିଛି। ଆଉ କିରା ଏ ଦୋଳି ପଡ଼ିଛି ଦେଖନ୍ତୁ। ବ୍ରେକ୍ ଡ୍ୟାନ୍ସ ଆଉ ଏଇ ଯୋଉ ଏଇ ଦୋଳି, ରାମଦୋଳି, ଇଏ ସବୁ ରହିବ ଗଣେଶ ପୂଜା ପର୍ଯ୍ୟନ୍ତ। ଖାଲି ଇଏ ଏଇଟା ଉଠିଯିବ। ଆଉ ଏ ଗୋଟେ ମେଳା, ଆଉ ଛୋଟ ମେଳା ପଡ଼ିଯାଇଛି କହିବାକୁ ଗଲେ। ଆଉ ବ୍ରେକ୍ ଡ୍ୟାନ୍ସ ଇଏ ରହିଲା ରାମଦୋଳି।
ଆଉ ଟିକେ।
ହ୍ୟାଣ୍ଡମେଡ୍ ସବୁ। ଶୁଦ୍ଧ କନ୍ଧମାଳ ହଳଦୀ। ତ ଫ୍ରେଣ୍ଡସ୍, ଏଇଠି ସବୁ ହସ୍ତଶିଳ୍ପର ପଡ଼ିଛି। ଆଉ ମୁଁ ଯେହେତୁ ଆସିଥିଲି, ତ ଗୋଟେ ହଳଦୀ ପ୍ୟାକେଟ୍ ଅଧା କେଜିର 50 ଟଙ୍କା। ଆଉ ପୁରା ଯେଉଁ କୁହନ୍ତି କି କନ୍ଧମାଳ ହଳଦୀ। ଆଉ ଇଏ ରହିଲା ଜିରା। ଇଏ କେଜି 350 ଗ୍ରାମକୁ ନେଉଛନ୍ତି 100 ଟଙ୍କା। ମାନେ ଟୋଟାଲ୍ ମୋତେ ପଡ଼ିଗଲା କେଜି 120 ହଳଦୀଟା, ସେଇ ହିସାବରେ 160 ଟଙ୍କା।
ଡରୁଛି ହେଲା, ସେ ଛୁଆ ଦେଖ ପୁରା ଡରୁଛି ହେଲା, ସେଟା ହେଇଗଲା ତ ଆଉ।
ଛୋଟ ଛୁଆଙ୍କର ସବୁ ପଡ଼ିଛି ତ। ଆଉ ମୋ ପୁଅ ଆସିଲେ ଖାଲି ଖେଳିଥାନ୍ତା। ଏ ଆସିଲା ମାନେ ମୋ ପୁଅ ଖାଲି ଖେଳିବ ଏଠି। ତାକୁ ନେଇକି ଆସିବି। ଆଜି ଧରିକି ଆସିଥିଲେ ହେଇଥାନ୍ତା ଯେ, ଥଣ୍ଡା ଟିକେ ତାକୁ ହେଇଛି। ତ ଫ୍ରେଣ୍ଡସ୍, ଆମର ଆଗକୁ ଅଛି ଗଣେଶ ପୂଜା। ଆଉ ଏବେଠୁ ସବୁ ଡ୍ୟାନ୍ସ ଫ୍ୟାନ୍ସ ସବୁ ଦୋଳି ଫୋଳି ପଡ଼ି ସାରିଲାଣି। ଆଉ ମୁଁ ଯେହେତୁ ଆସିଥିଲି ମାର୍କେଟ ଟିକେ, ଆଉ ପରି କହିଥିଲେ ଗଲାବେଳକୁ ନେଇକି ଯିବା ପାଇଁ ବିରିୟାନୀ, ତାଙ୍କର ଆଜି ଇଚ୍ଛା ଥିଲା। ଆଉ ଯେହେତୁ ହସ୍ତଶିଳ୍ପଟା ପଡ଼ିଛି, ମୁଁ ଆକ୍ଚୁଆଲି କେବେ ଆସିନଥିଲି, ଆଜି ଆସିଲି ଭିତରକୁ। ଆଉ ଆସିଲା ପରେ ସବୁ ଭିତରେ ବହୁତ ଜିନିଷ ବି ପଡ଼ିଛି। ଆଉ ମୁଁ ତ ଦେଖାଉଥିଲି ହଳଦୀକୁ ଜିରା ଘର ପାଇଁ ନେଇକି ଯାଉଛି। ଆଉ ଏଇସବୁ ଛୋଟ ପିଲାଙ୍କର ସବୁ ପଡ଼ିଛି ଏଠି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ହସ୍ତଶିଳ୍ପରୁ ଆସିଲା ପରେ ଆଉ ବିରିୟାନୀ ଯେଉଁ ରହିଲା ବିରିୟାନୀ ପଏଣ୍ଟ ନେଇକି ଯିବା। ଟାଇମ୍ ହେଇଗଲାଣି 7:30, ଟାଇମ୍ ହେଇଗଲାଣି 7:30। ଆଉ ବିରିୟାନୀ ନେଲେ ବିରିୟାନୀ ଫିଷ୍ଟ ଆଜି ଘରେ। କିନ୍ତୁ ଗୋଟେ ଥର ବନା ହେଇଥିଲା ଆମର ଘରେ ବିରିୟାନୀ, ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ସବୁବେଳେ ତ ଏଇଠୁ ଆମେ ନେଇକି ଯାଉଛୁ ଆଉ ନେଲେ ହିଁ ଖାଉଛୁ। ମୋ ପୁଅ ବି ଇଣ୍ଟରେଷ୍ଟ ବିରିୟାନୀ, ଛୋଟ ହେଲେ ବି ମାନେ ସେ ଯେଉଁ ଯେଉଁ ସାମ୍ବରଟା ଦିଅନ୍ତି ସେଇଟା ଖାଏନି, ନହେଲେ ଆଉ ସବୁ ଗୁଡ଼ାକ ଖାଏ।
ତ ଫ୍ରେଣ୍ଡସ୍, ଇଏ ରହିଲା ବିରିୟାନୀ। ଆଉ ମୁଁ ବାହାରିଲି ଏବେ ଘରକୁ। ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, 7:30 ପ୍ଲସ୍ ହେଇଗଲାଣି। ତ ବାହାରି ଯିବା। ପୁଅ ବି ଗଲେ କ'ଣ ନା ଦିନ ବେଳା ଠିକ୍ ସେ ଶୋଇନି, ନହେଲେ ଶୋଇପଡ଼ିବ ଗଲେ। ଡେଲି ଏଠି ଖାଲି ଟ୍ରେନ୍, ବାରମ୍ବାର ଟ୍ରେନ୍ ଚାଲୁଛି।
10 ସ୍କୋୟାର ଫୁଟ ମାନେ 14 କୁଇଣ୍ଟାଲ ରଡ଼ ଲାଗିବ। ତା ଅଧା ଲାଗିବ।
ହାତରେ ତିଆରି ନୁହଁ, ସେଟା ହଉଛି କନ୍ଧମାଳ ହଳଦୀ ହେଲା। ବନା ଚାଲିଛି ରୁଟି। ଏଟା ହଳଦୀ କେଜି 120 ଆଉ ଜିରାଟା ଅଧା କେଜି 60 ଟଙ୍କା। ସେଟା 100 ଟଙ୍କା, 350 ଗ୍ରାମ। କେତେବେଳେ ସରିବ କି ଆଉ ରୁଟି? ମୋ ଜେଜି ବସିଛି ତାର ରୋଷେଇବାସ ସାରିକିନି ଆଇକିନି। ଆଉ ପରିଙ୍କର ଚାଲିଛି ରୋଷେଇ। ଜଲ୍ଦି ସାର, ଭୋକ ଲାଗିଲା ନା?
ଜେଜି କଣ କହୁଛନ୍ତି ଶୁଣ।
କଣ କହୁଛୁ ଜେଜି? କଣ କହୁଛୁ?
ଆଉ ଟିକେ ଛୁଆ କରିବାକୁ ଯେ କରୁନଥି ମତେ କହିଲେ।
ଏଇ ଆମ କାଳିଆ ବାହାଘର ସାରିଲା ହବନି?
ହଁ, ଆଉ ମୁଇଁ ନଥିଲି।
ହଁ।
ଆଉ ଖାଲି ଗୋଟେ ଆଖିରୁ ଆଖିନି।
ହଉ, ବ୍ୟସ୍ତ ହୁଅନି।
ଶୁଣ।
ବ୍ୟସ୍ତ ହୁଅନି, କାଳିଆର ହେଲେ କାଳିଆ ଖେଳିବ।
ସୁଧା ତାକୁ କେତେ କହିଛି ତ ଜେଜେ ବାପା ଜାଣିଲୁ। ଆଉ
ହଉ ହଉ, ତମେ ସାରିଲ ରୋଷେଇ, ଆମେ ଖାଇବା। ତ ଫାଇନାଲି ଫ୍ରେଣ୍ଡ, ମୁଁ ଘରକୁ ଆସିସାରିଲିଣି। ଆଉ ପୁଅକୁ ଟିକେ ଟାସ୍କ ତାର ଦେଉଥିଲି, କାହିଁକିନା ତାକୁ କିଛି ଟାସ୍କ ଦେଇନାହାନ୍ତି। ଆଉ କାଲି ତାର ସ୍କୁଲ ଅଛି। ଆଉ ସେ ତାର ଅଟୋମେଟିକ୍ ମାଗିକି କହୁଛି କି ବାବା, ମୋତେ କ'ଣ ଦିଅ, ମୁଁ ଲେଖିବି। ତାକୁ ଦେଇ ଦେଇକି ଆସିଛି 1 ଟୁ 100 ଯାକେ। ଆଉ
1 ଟୁ ତା କେନ୍ ଦଉଥିଲ?
ସବୁ ଦେଇଛି। 1 ଟୁ ବି ଦେଇଛି 50 ଯାକେ। ଆଉ ନା ନାଇଁ, 1 ଟୁ 100 ଯାକେ ଦେଇଛି।
1 ଟୁ 50?
1 ଟୁ 100, 1 ଟୁ 100। ଆଉ ବଡ଼ ABCD ସବୁ, ଛୋଟ ABCD ସବୁ, ଅ ଆ ବି, ମାନେ ହଳଦ ପର୍ଯ୍ୟନ୍ତ, ରେଫ୍ ପର୍ଯ୍ୟନ୍ତ। ଆଉ ସେ ବସିକି ଏବେ ଲେଖିବ। ଆଉ ପରିଙ୍କର ରୋଷେଇ ସରୁ, ଆମେ ଖାଇବୁ। ଆଉ କ'ଣ ନେଇକି ଆସିଥିଲି ତ ଜାଣିଛନ୍ତି, ବିରିୟାନୀ। କେମିତି ହଉଛନ୍ତି ଭିତରେ ଭିତରେ ଖାଲି ହସୁଛନ୍ତି। ଆଜି ଆଜି କହିଲି ଟିକେ ଚିକେନ ଟିକେ ଆଣିବା, ନାଇଁ, ହେରା ଇଚ୍ଛା ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଖାଇଲା ବେଳେ ଦେଖାଉଛି। ଆଉ ଫାଇନାଲି ଫ୍ରେଣ୍ଡସ୍, ପରିଙ୍କର ରୋଟି ବି ରେଡ଼ି। ଆଉ କ'ଣ ଏଟା କିଛି ନାହିଁ, କ୍ଷୀର ହେଇଯାଇଛି। ଆଉ ଗୋଟେ ନବରତ୍ନ ତରକାରୀ ଆଜି ହେଉଛି, ପରି କରୁଛନ୍ତି। ଏ ନବରତ୍ନ ତରକାରୀ ଜାଣିନ କି?
ମାନେ କଣ ନବରତ୍ନ?
ମାନେ ନଅ ପ୍ରକାର ପଡ଼ିଛି ଏଥିରେ, ନବରତ୍ନ ହେଲା। ମୋ ପୁଅର ସରିଲାଣି ପାଠ ପଢ଼ା, ଏବେ ଜଷ୍ଟ ଖାଇବ। ଲାଟ୍ରିନ୍ ଘର ବି କମ୍ପ୍ଲିଟ୍ ହେଇଗଲା। ହଁ, ଲାଟ୍ରିନ୍ କମ୍ପ୍ଲିଟ୍। ମୋ ପୁଅ ଶୁଭ ଉଦ୍ଘାଟନ କରିବ। ଫାଇନାଲି ଲାଗିଗଲା ସବୁ। ଆଉ ବାଦଲ ଏଠି କରୁଛି କାମ। କ'ଣ କରୁଛୁ ରେ? ମାର୍ବଲ ଲଗାଉଛୁ? କୋଉଠି? ଆହୁରି ଅଛି କି ବାକି? ହଉ ବାବା, ତମେ କୋଉଠି ବଇବ? ତମେ ହେଇଟାରେ ବସିବ କି ଏଇଟାରେ ବଇବ? ତମେ ଏଇଟାରେ ବଇବ। ଏଇଟା ଯୋଉଟା ଫିଟିଂ ହେଲା, ଏଟା ଭଲ ବି। ବାଦଲକୁ ଦେଖିଲା। ଫାଇନାଲି ମୋ ପୁଅର ପଢ଼ାପଢ଼ି ଶେଷ। ଇଂଲିଶ ବୁକ୍ ତମେ ତ ଯାହା ଅବସ୍ଥା ରଖିଛ। ଆଉ ଏବେ ଯିବା, ବାହାରିବା, ଖାଇବା। ପରି ତାଙ୍କର ଉଷୁମ ପାଣି ଛାଣିକି ରଖୁଛନ୍ତି। ଆଉ ସାନ ଭାଇ ସେପଟେ ଖାଇଲାଣି, ଖାଲି ଆମେ ଅଛୁ ବାପ ପୁଅ, ଏବେ ଖାଇବୁ। କ'ଣ?
Pigeon.
Dove.
Dog.
Crow.
Crow.
Kite.
କୋଡ଼ା kite. Kite.
Duck.
Duck.
ଏଟା?
Parrot.
Hornbill.
Hornbill.
ଏଠି ପ୍ୟାରଟ, pigeon, Kingfisher, Robin, ତାପରେ ଉଡପିକର, vulture, quail.
Parrot, pigeon, Robin, Woodpecker, vulture, Quail.
ହେଲା, ଆମେ ଯିବା ଖାଇବା। ବାବା, ଖାଇବା ଆମେ। ରଖିଦିଅ, ଯାଅ ଖାଇବା।
ଓ।
ତ ପରି ବଢ଼ାବଢ଼ି କଲାଣି, ଯିବା ଖାଇବା। ଆଜି ଆମର ବିରିୟାନୀ। କିଏ ଖାଇବ? କିଏ ଖାଇବ ବାବା? ଖାଅ। ଆଉ ଏଇଠି ଅଛି ବିରିୟାନୀ। ଆଉ ମୋ ପୁଅ ଖାଲି ଚିକେନଟା ତ କାମୁଡ଼ିକିନି ଖାଲି ପକେଇଦବ ଆଉ।
ଖାଇପାରୁନି।
ଖାଇପାରୁନ? ଖାଅ ନା।
ବାବା, ଦେଖ।
ଆର ଚାମଚ ଗୋଟେ ଦିଅ।
କେମିତି ଆଉଛି?
ହାତରେ ଖାଇବନି, କଣ୍ଟା ଚାମଚରେ ଖାଇଦି।
ନା।
ଏ ପୁଅ ତ ସେଇ ଚାମଚରେ ଧରିକି ଯାଇଛି ଆଉ।
ହଁ, ଏଇ ଚାମଚରେ ଆମେ ଖାଇବୁ। ଇଏ ରହିଲା ଆଜିର ସ୍ପେଶିଆଲ ବିରିୟାନୀ। ମୋ ପୁଅ ବି ବସିଛି ଖାଇବ। ଆମେ ବାହାରିଲୁ ଖାଇବା ପାଇଁ, ଆଉ ପରି ପରେ ଖାଇବେ। ଆଉ ଆମେ ଆଗ ଖାଇ ଖୁଆ ସାରିଲା ପରେ ସେ ତାଙ୍କର।
ଲଙ୍କାଟା ତମ ପାଇଁ।
ହଁ, ମୋ ପାଇଁ ତ ଲଙ୍କା ଆଉ। ଓକେ ଫ୍ରେଣ୍ଡସ୍, ଖାଇସାରୁ କଥା ହେବା। ଭଲ ଲାଗୁଛି ବାବା? ହୁଁ। ହୁଁ। ମୋ ପୁଅ ବିରିୟାନୀ ବୋଲି ଖାଉଛି ଚାମଚରେ, ନହେଲେ ହାତରେ ଖାଲି କହିବ ମୋବାଇଲ ଦିଅ, ଇଏ ଦିଅ। ଆଜି କିଛି ଖୋଜୁନି। ବିରିୟାନୀ କେମିତି ଲାଗିଲା?
ବଢିଆ ବଢିଆ।
ଭଲ ଲାଗିଲା। ଆଉ ଆଜି ଜାଣିଛ କି, ଆମର ଗୋଟେ ଯୋଉ ମେଳା ପଡ଼ିଛି, ସେଠି ପୁରା କେତେ ଦୋଳି ଫୋଳି ଅଛି, ଆଉ ବ୍ରେକ୍ ଡ୍ୟାନ୍ସ ଅଛି, ଆଉ ପାଣିରେ ଯୋଉ ଛୋଟ ଛୁଆମାନେ ଖେଳୁଛନ୍ତି ସବୁ। ତମେ ଯିବ?
ହଁ।
ଆଉ ତମକୁ ନେଇକି ଦେଖେଇକି ଆସିବ, ହେଲା?
ଆଜି?
ଆଜି ନାହିଁ, ଆଉ ଗୋଟେ ଦେଖିକିନି ଆଉ ଯିବା ଆଉ, ହେଲା? ହେଲା,